ଅସରାଏ ବର୍ଷାରେ ରାଜଧାନୀର ରାଜରାସ୍ତାରେ ଭାସିଲା କାର୍। ଏହାକୁ ନେଇ ସ୍ମାର୍ଟ ସିଟିର ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଶ୍ନ ଉଠୁଛି, ସ୍ମାର୍ଟ ସିଟିରେ ଏଭଳି ଅବ୍ୟବସ୍ଥା କାହିଁକି? ବଡ଼ ପ୍ରଶ୍ନ ଉଠୁଛି, ଯେଉଁମାନଙ୍କ ହାତରେ ରହିଛି ବର୍ଷା ବିପର୍ଯ୍ୟୟ ପ୍ରଶମନ ଦାୟିତ୍ୱ, ସେମାନେ କରୁଛନ୍ତି କ'ଣ? ସାମାନ୍ୟ ବର୍ଷାରେ କିଭଳି ଅସହାୟ ହୋଇପଡ଼େ ରାଜଧାନୀର ରାଜରାସ୍ତା, ତାହା ଇସ୍କନ ମନ୍ଦିର ଆଗରେ ଏହି ଦୃଶ୍ୟ ସ୍ପଷ୍ଟ ବୟାନ କରୁଛି। ତେବେ ଏନେଇ ଆଜି ଅତି ସହଜ ଉତ୍ତର ରଖିଛନ୍ତି ଭୁବନେଶ୍ୱର ମେୟର। ସେ ନିଜ ଉପରୁ ଦୋଷ ଖସାଇ ଦେଇ ଏନ୍ଏଚ୍ଏଆଇକୁ ଦୋଷ ଲଦିଛନ୍ତି। ମେୟର କହିଛନ୍ତି, ଏନ୍ଏଚ୍ଏଆଇ ଡ୍ରେନ୍ କାମ ସାରି ନଥିବାରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ଏନେଇ ବାରମ୍ବାର ଚିଠି ଲେଖାଯାଇଛି। ଏବେ ପୁଣି ଥରେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ପୁରା ଘଟଣାକୁ ଜଣାଇ ଦିଆଯାଇଛି। ଅନ୍ୟପଟେ ଇସ୍କନ ମନ୍ଦିର ଆଗରେ ପାଣି ଜମିବା ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ରଥଯାତ୍ରା ସମୟରେ ବର୍ଷା ହେଲେ ରଥଟଣା ବାଧାପ୍ରାପ୍ତ ହେବାର ଆଶଙ୍କା ପ୍ରକାଶ କରିଛନ୍ତି ଅଞ୍ଚଳର ଲୋକେ।
ଇସ୍କନ ଜାଗାଟା ଖାଲୁଆ ଥିବା ଯୋଗୁଁ ସବୁବେଳେ ବର୍ଷାରେ ପାଣି ରହୁଛି। ଆପଣଙ୍କ ଦେଖନ୍ତୁ, CRP ଛକ ଆଉ ସେପଟେ ଜୟଦେବ ଛକ, ଏଇ ଜାଗାଟା ହିଁ ଖାଲ ରହିଯାଉଛି। ତ ଏଇ ଜାଗାରେ ସେ ଜାଗା ମାନେ ଉପରରୁ ପାଣି ଆଉ ଜୟଦେବ ବିହାର ଆଉ CRPର ପାଣି ଆସି ଗୋଟେ ଜାଗାରେ ଜମା ହେବା ଯୋଗୁଁ ଏଇଟା ଗୋଟେ ଗାତ ହେଇଯାଉଛି। ଆଉ ଓଭରବ୍ରିଜ୍ ହେଲା ପରେ ଯାହା ଥିଲା ସେ ଆହୁରି ମାନେ ପାଣିଟା ସେପଟୁ ଯାଇପାରୁନାହିଁ, ଓଭରବ୍ରିଜ୍ଟା ବ୍ଲକ୍ କରିଦେଉଛି। ତ ପାଣିଟା ଯେ ବ୍ଲକ୍ ହେଉଛି, ପୁରା ସେଇଟାକୁ ଗୋଟେ ମାନେ କୁଣ୍ଡ ଭଳିଆ ହେଇଯାଉଛି। ଗୋଟେ କୁଣ୍ଡ ଭଳିଆ ଯୋଗୁଁ ପୁରା କାର୍ କ'ଣ କାର୍ ପୁରା ହାଇ ପର୍ଯ୍ୟନ୍ତ ବୁଡ଼ି ଯାଉଛି। ଆଉ।
ସେଟା ଆମେ ବାରମ୍ବାର ମଧ୍ୟ NHAI କି ମଧ୍ୟ କରେସ୍ପଣ୍ଡେନ୍ସ କରୁଛୁ, ପ୍ରାୟ ବାରମ୍ବାର ହେଇଛି। ଏବେ ମଧ୍ୟ ତାଙ୍କୁ ଲେଟର ଲେଖିଛୁ, କର୍ପୋରେସନ ମିଟିଂ ପରେ ପରେ ମଧ୍ୟ ତାଙ୍କୁ ରିକ୍ୱେଷ୍ଟ ଲେଟର ମଧ୍ୟ ଦେଇଛୁ, ତାଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି। ତା ସଙ୍ଗେ ସଙ୍ଗେ ମଧ୍ୟ ଆମେ ଆଉ ଗୋଟେ ମଧ୍ୟ ରିକ୍ୱେଷ୍ଟ, ଯେହେତୁ ବଡ଼ ଡ୍ରେନ୍ଟେ ତାର ପୁରା ଡିଟେଲଟା ସର୍ଭେ କରିବାକୁ ପଡ଼ିବ, କାରଣ not only ଖାଲି ଇସ୍କନ ଆପଣଙ୍କର ବାଣୀବିହାର ଦେଇ ରସୁଲଗଡ଼ ଦେଇକରି ମଧ୍ୟ ଆପଣ ନଖରା ନହରକଣ୍ଟା ଯାଏଁ ପୁରା ଆମର ସେ ଅଞ୍ଚଳ ମଧ୍ୟ ପୁରା ଇଏ ହେଉଛି, ପୁରାଟା ସର୍ଭେ କରିବା ପାଇଁ ମଧ୍ୟ ୱାର୍କସ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ। ପୁଣି ଆଉଥରେ ଆମେ ୟାର ବିକଳ୍ପ ମଧ୍ୟ ନୂଆପଲ୍ଲୀ ଭିତରକୁ ସବୁତକ ପାଣି ଏଣ୍ଟ୍ରି କରୁଛି। ଆମେ ନୂଆପଲ୍ଲୀ ଭିତରେ ମଧ୍ୟ ମମତାଜ ଅଲି ସ୍କୁଲ ପାଖରେ ତାକୁ ପାଣିଟା ଥ୍ରୁ କରିବାକୁ ଗୋଟେ ନୂଆ କରି ଆଉ ଗୋଟେ କଲଭର୍ଟ ହେଇକି ପାଣିଟା ଲେକ୍କୁ ମଧ୍ୟ ଛଡ଼ାଯାଉଛି ସେଠି ହେଇକିରି। ତେଣୁକରି NHAI କି ଆମେ ଯେଉଁ କରେସ୍ପଣ୍ଡେନ୍ସ କରିଥିଲୁ, ଆହୁରି ମଧ୍ୟ ଆମେ BMC corporation ତରଫରୁ ଆଉ ଗୋଟେ ପୁଣି ରିକ୍ୱେଷ୍ଟ ଲେଟର ରିମାଇଣ୍ଡର ମଧ୍ୟ ପୁଣି ଦେବୁ ଆମେ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ପ୍ରତିବର୍ଷ ମୌସୁମୀ ଆସିଲେ ଗୋଟିଏ ଭୁବନେଶ୍ୱରର ଅନେକ ସ୍ଥାନ ରହିଛି ଯେଉଁଠିକି ମନେ ହୁଏ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା ଭଳି। ଚଳିତ ବର୍ଷ ସେମିତି ମୌସୁମୀ ଆରମ୍ଭରୁ ଆପଣ ଦେଖନ୍ତୁ, ଭୁବନେଶ୍ୱରର ଯେଉଁ ନୟାପଲ୍ଲୀ ଅଞ୍ଚଳ ରହିଛି ସେଇଠି କେମିତି ଗୋଟିଏ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା ପରି ଲାଗୁଛି, କାରଣ କାର୍ ଗୁଡାକ ବୁଡ଼ି ରହିଛି, ଯାହା ଚିତ୍ର ମଧ୍ୟ ଦେଖିପାରୁଛନ୍ତି। କିନ୍ତୁ ଏହାରି ଭିତରେ ଭୁବନେଶ୍ୱର ମେୟର ଯିଏ ରହିଛନ୍ତି ସେ ସିଧାସଳଖ ଏନ୍ଏଚ୍ଏଆଇକୁ ଦୋଷ ଦେଉଛନ୍ତି। କ'ଣ କହିବେ ସମ୍ପର୍କରେ?
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ସ୍ମାର୍ଟ ସିଟିରେ ଜଳ ନିଷ୍କାସନ ପାଇଁ ଏପର୍ଯ୍ୟନ୍ତ ସ୍ମାର୍ଟ ବ୍ୟବସ୍ଥା ହେଇପାରିଲା ନାହିଁ। ସମସ୍ତେ ଖାଲି ପରସ୍ପର ଉପରେ ଦୋଷ ଲଦାଲଦିରେ ବ୍ୟସ୍ତ। ବିଏମସି NHAI ଉପରେ ଦୋଷ ଲଗୁଛି, ପୂର୍ତ୍ତ ବିଭାଗ NHAI ଉପରେ ଦୋଷ ଲଗୁଛି। ତେଣୁ ଏଇ ତିନୋଟି ବ୍ୟବସ୍ଥା ପରସ୍ପର ଉପରେ ଦୋଷ ଲଦିବାରେ ବ୍ୟସ୍ତ, କିନ୍ତୁ କିଛି ଠୋସ୍ ସମାଧାନ ବର୍ତ୍ତମାନ ସୁଦ୍ଧା ବାହାରି ପାରୁନାହିଁ। ବର୍ଷା ସିଜନ ଆସିଲା ମାନେ ଆପଣ ପ୍ରଥମ ଖବର ପାଇବେ କି ଇସ୍କନ ମନ୍ଦିର ସାମ୍ନାରେ ଅଣ୍ଟାଏ ଲେଖାଏ ପାଣି, କାର ବୁଡ଼ିଗଲା, ଅଟୋ ବୁଡ଼ିଗଲା। 2015 ମସିହାରେ ଗୋଟେ ପିଲାଟି ବି ବୁଡ଼ି ଯାଇଥିଲା। ଏଭଳି ଅନେକ ସମସ୍ୟା ବା କୃତ୍ରିମ ବନ୍ୟା ପରିସ୍ଥିତି ଭୁବନେଶ୍ୱରରେ ଦେଖିବାକୁ ମିଳେ। ଯେତେବେଳେ ମୌସୁମୀ ସିଜନ ଆସେ, ତା ପୂର୍ବରୁ ଘନ ଘନ ବୈଠକ ସଚିବାଳୟରେ ବସେ, କିଭଳି ଡ୍ରେନ୍ ସମସ୍ୟା ଠିକ ଭାବେ ସୁଚାରୁ ରୂପେ ତୁଲି ହେବ, କିଭଳି ଡ୍ରେନ୍ ସଫା କରିହେବ, କିଭଳି ନର୍ଦ୍ଦମା ପାଣି ନିଷ୍କାସନ କରିହେବ ବର୍ଷା ସିଜନ, ଏଭଳି ବୈଠକ ଘନ ଘନ ବସିଥାଏ। କିନ୍ତୁ ଫଳ ତାର ସବୁବେଳେ ଶୂନ୍ୟ ହିଁ ବାହାରିଥାଏ। ଯେଭଳି ଭାବେ ବର୍ତ୍ତମାନ ସ୍ପଷ୍ଟ ଚିତ୍ର ଇସ୍କନ ମନ୍ଦିର ସାମ୍ନାର ଗତକାଲି ଘଟଣା ଦେଖିବାକୁ ମିଳୁଛି। ମାତ୍ର ଘଣ୍ଟାଏ ପାଖାପାଖି ବର୍ଷା ହେଇଥିଲା, ମାତ୍ର 16 ମିଲିମିଟର ବର୍ଷା ଭୁବନେଶ୍ୱର ହେଇଛି ଓ ଏ 16 ମିଲିମିଟର ବର୍ଷାରେ ଭୁବନେଶ୍ୱର ଏଇ ବେହାଲ ଅବସ୍ଥା ହେଇଛି। ଆଜି ଯେତେବେଳେ ମେୟରଙ୍କୁ ଏହି ବିଷୟରେ ପ୍ରଶ୍ନ କରାଯାଇଥିଲା, ସେ ସିଧାସଳଖ NHAI ଉପରେ ଦୋଷ ଲଦି ଦେଇଥିଲେ। କହିଥିଲେ କି ଆମେ NHAIକୁ ଏନେଇ ଚିଠି ଲେଖିଛୁ, ଯେଭଳି ଭାବେ ଯୋଉ ଜାତୀୟ ରାଜପଥ ରହିଛି ତା ସାଇଡ୍ର ଡ୍ରେନେଜ ବ୍ୟବସ୍ଥା ସୁଚାରୁ ରୂପେ ନାହିଁ, କିମ୍ବା ଯେଉଁ ଡ୍ରେନେଜ ରହିଛି ସେଗୁଡ଼ା ସଫାସୁତୁରା ଠିକ ଭାବେ ହେଉନାହିଁ, କଲଭର୍ଟ ସଫାସୁତୁରା ଠିକ ଭାବେ ହେଉନାହିଁ, ଯାହାଫଳରେ ପାଣି ନିଷ୍କାସନ ସଠିକ ଭାବେ ହେଇପାରୁନାହିଁ। ଓ ଏ ନେଇକି ଆମେ ମଧ୍ୟ ଯୋଜନା କରୁଛୁ କିଭଳି ଭାବେ ପରବର୍ତ୍ତୀ ସମୟରେ କିମ୍ବା ଆଗକୁ ଆସୁଥିବା ବର୍ଷମାନଙ୍କରେ ଏଭଳି ଅସୁବିଧା ହେବ ନାହିଁ। ଆପଣ ଜାଣିଥିବେ, ଆମ ଗଣମାଧ୍ୟମ ସାମ୍ନାରେ ବାରମ୍ବାର ମେୟର ଏଭଳି ପ୍ରତିଶ୍ରୁତି ରଖିଥାନ୍ତି କି ପୂର୍ବ ବର୍ଷ ଆଉ ଏଭଳି ଚିତ୍ର ଦେଖିବାକୁ ମିଳିବନି ଭୁବନେଶ୍ୱରରେ। ଆମ ପାଖରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରହିଛି। ସେ ପୂର୍ବ ବର୍ଷ କହିଥିଲେ କି ଏ ବର୍ଷ ଏଭଳି କୌଣସି ସିଚୁଏସନ ଭୁବନେଶ୍ୱର ଦେଖିବାକୁ ମିଳୁନି, କି ଏ ବର୍ଷ ମଧ୍ୟ ସେ ସମାନ ପରିସ୍ଥିତି ଚାରିଆଡ଼େ ଦେଖିବାକୁ ମିଳୁଛି। ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। କେବଳ ରାସ୍ତା ଉପରେ ଆଣ୍ଠୁ ଲେଖାଏ ପାଣି ଯୋଉ ଜମିବ ସେ କଥା ନୁହଁ, ନୟାପଲ୍ଲୀ ଅଞ୍ଚଳ କଥା କୁହନ୍ତୁ, ବେହେରା ସାହି, ଜୟଦେବ ବିହାର, ବାଣୀ ବିହାର, ସୌଭାଗ୍ୟ ନଗର, ମାନେ ଯେକୌଣସି ଅଞ୍ଚଳକୁ ଯିବେ ସେଇ ଅଞ୍ଚଳରେ ଏଇ ଗୋଟିଏ ସମସ୍ୟା।
ଟିକେ ବର୍ଷା ହେଲେ, ଅସରାଏ ବର୍ଷା ହେଲେ ଘର ଭିତରେ ପାଣି ପଶି ଯାଉଛି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଡ଼ ବଡ଼ ଆପାର୍ଟମେଣ୍ଟ ଗୁଡ଼ାକରେ ମଧ୍ୟ ପାଣି ପଶି ଯାଉଛି, ଏ ମଧ୍ୟ ସମାନ ଅବସ୍ଥା। ତେଣୁ ଏଠି କିଛି ଠୋସ୍ ସମାଧାନ ବାହାରି ପାରୁନାହିଁ। ଆଉ ବର୍ତ୍ତମାନ ସୁଦ୍ଧା ଏନ୍ଏଚ୍ଆଇଙ୍କର କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇନି ବା ସେ କୌଣସି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ମଧ୍ୟ ରଖିନାହାନ୍ତି। ତେଣୁ ଏ ଯେଉଁ ଡ୍ରେନେଜ ସିଷ୍ଟମ ଏନ୍ଏଚ୍ଆଇ ସାଇଡ୍ର ହେବାକୁ ଯାଉଛି, ତା କେବେ ପୂରଣ ହେବ? 4 ବର୍ଷ ହେବ ଏମିତି ବିଏମ୍ସି କର୍ତ୍ତୃପକ୍ଷ ଚିଠି ଲେଖୁଛନ୍ତି ଏନ୍ଏଚ୍ଆଇ, କିନ୍ତୁ ଏହାର କିଛି ସମାଧାନ ହେଇପାରୁନି। ଲୋକ ସେଇଭଳି ଅବସ୍ଥା ଭୋଗ କରୁଛନ୍ତି। ଅଳ୍ପ ବର୍ଷା ହେଲେ ବି ଲୋକମାନେ, ରାଜଧାନୀବାସୀ ଡରୁଛନ୍ତି ବାହାରକୁ ଆସିବା ପାଇଁ। ତେଣୁ ଏଇ ଯେଉଁ ଅସୁବିଧା ରହିଛି, ଏହାର ସମାଧାନ କେବେ ହେବ? ଆକୁ ଏନ୍ଏଚ୍ଆଇ ଅଥରିଟି କରିବେ ନା ବିଏମ୍ସି କରିବ ନା ପୂର୍ତ୍ତ ବିଭାଗ କରିବ?
ନିହାତି ରୂପେ ମୌସୁମୀ, ଯେତେବେଳେ ବର୍ଷା ଦିନ ଆସୁଛି ତା ପୂର୍ବରୁ ବାରମ୍ବାର ବୈଠକ, ତାପରେ ମଧ୍ୟ ମେୟରଙ୍କର ପ୍ରତିଶ୍ରୁତି, କିଛି ସୁଫଳ ଆସୁନାହିଁ।
ଯୋଜନା କେତେ ଦୂର ଯିବ? ଏହାର ବି ସମାଧାନ ହେଇପାରୁନି।
ଯେଉଁ ସମସ୍ୟାକୁ ସେଇ ସମସ୍ୟା ପୁଣି ଥରେ ଦେଖିବାକୁ ମିଳୁଛି। ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।